ଏମିତିରେ ବି ଆପଣମାନେ ତ ଥମ୍ବନେଲରୁ ବୁଝି ସାରିବେଣି। ଅବଭିୟସଲି ଆମେ ଢେଙ୍କାନାଳ ଆଜି ରାଜବାଟିକି ବାହାରିଛୁ। ଘରରୁ ବାହାରି ଯାଇଛୁ, ଜଷ୍ଟ ଟିକେ ଖାଲି ୱେଟ୍ କରୁଛି। ତ ଆକାଶ ଆସୁଛି ଏକ ସାଇଡ଼ରୁ। ଓ ଆକାଶ ସାର୍, ପୁରା ସ୍ମାର୍ଟ ଲାଗୁଛ ପୁରା। ଆମେ ପାଖାପାଖି 27-30 କିଲୋମିଟର ପାଖାପାଖି କ୍ରସ୍ କରିସାରିଲୁଣି। ବାସ୍, ଏଠି କିଛି ପେଟ୍ରୋଲ ପକେଇବୁ, ସିଧା ହିଁ ଚାଲିବୁ। ପାଖାପାଖି ଆମେ 35 କିଲୋମିଟର ଏବଭ କ୍ରସ୍ କରିସାରିଲୁଣି। ବାସ୍, ଏଠି ଖାଲି ରହିଛୁ କେତେଟା ଖାଲି ଫଟୋସ୍ କ୍ଲିକ୍ କରିବା ପାଇଁ। ତ ଯେଉଁ ଲୋକେସନଟା ମାନେ ବହୁତ ବଢ଼ିଆ ମସ୍ତ ଅଛି। 45 କିଲୋମିଟର କ୍ରସ୍ କଲା ପରେ ଆସିକି ପହଞ୍ଚି ଯାଇଛୁ ଆମେ ଆସିକି ଢେଙ୍କାନାଳ ସିଟିରେ। ମ୍ୟାପ୍ରେ ଦେଖିଦେ। କସରତ କରି ପୁରା ମାର୍କେଟରେ ଏତେ ରସ୍। ତାପରେ ପାଖାପାଖି 45 କିଲୋମିଟର ଏଠି ଆସି ପହଞ୍ଚିବାକୁ, 45-50 କିଲୋମିଟର, ଘଣ୍ଟେ ପ୍ଲସ୍, 10ଟା 20, ତ ଘଣ୍ଟେ 20 ମିନିଟ୍ ଲାଗିଲା। ଏଇଟା ହେଉଛି ଢେଙ୍କାନାଳ ପୁରା ବସ୍ ଷ୍ଟାଣ୍ଡଟା। ତ ଏଇ ବସ୍ ଷ୍ଟାଣ୍ଡରୁ ଇଆଡ଼କୁ ଗଲେ 500 ମିଟର ଭିତରେ ଢେଙ୍କାନାଳ ବସ୍ ଷ୍ଟାଣ୍ଡରୁ। ତ ଲେଟ୍ସ ସେ ଦେଖୁଛି ଯେଉଁ ରଙ୍ଗ ୱେଟା। ତ ସେ ଭାଇଙ୍କୁ ଜଣେ ପଚାରିଲେ, କହିଲେ ନା, ଢେଙ୍କାନାଳ ରାଜବାଟିକୁ ଏଇଟା ରାସ୍ତା ନୁହଁ। ତ ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ସେଠି ଷ୍ଟାଣ୍ଡ ମରା ଅଛି, ୟୁଟ୍ୟୁବରେ ଦେଖିଥିଲି ଯେ ସେ କହୁଥିଲେ ଯେ ଢେଙ୍କାନାଳ ବସ୍ ଷ୍ଟାଣ୍ଡ 500 ମିଟର ଭିତରେ। ମୁଁ ଭାବିଲି ଏଇଟା ବୋଧେ। ଭୁଲଭାଲ ଭୁଲଭାଲ ହେଇଗଲା, ଭୁଲଭାଲ ହେଇଗଲା। ସେ ପୁରା ଡେଞ୍ଜରସ୍ ରୁଟ୍ ବେ। 15 ଟଙ୍କା ପର ହେଡ୍। ଆବେ ଯିବା ଟିକେ ବିଜ୍ଞାନ କେନ୍ଦ୍ର ଭିତରକୁ ପଳେଇ ଆସିବା କି? ଯାଇନୁ କି ତୁ କେବେ? ଆବେ ସେଇଟା ସୁନିଲି ଯାଇଥିଲା ସେ। ହଁ, ସେଇଟା ଯୋଉ ତାର ଯୋଉ ବେକ ଯୋଉ କଟି ଯାଇଥିବ, ହଁ ସେଇଟା। ତ ଫାଇନାଲି ଆମେ ଆସିକି ସାଇନ୍ସ ପାର୍କରେ ପହଞ୍ଚି ଯାଇଛୁ। ଯିବୁ ସେଠିକି, ଟିକେ ଯେଉଁ ଯିବା କଥା। ତ ଏଇଠି ଟିକେ ବୁଲି ଦେଇକି ସେଠିକି ଯିବୁ କି। ଏଇଠି ଯେଉଁ କାରଣ ବିଜ୍ଞାନ କେନ୍ଦ୍ରଟା ଯେଉଁ, ତ ଏଇଟା ପାଖାପାଖି 7-8 ବର୍ଷ ପୂର୍ବରୁ ଆସିଥିଲି। ତାପରେ ନେକ୍ସଟ ହେଉଛି ଆଜି ଆସିଛି। ଏ ସାଙ୍ଗ ଯେଉଁ ଆକାଶ ଯେଉଁ ଆସିଛି, ତ ଇଏ ବି ୟାର ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ସିଏ ତାର। ତ ଟିକେ ବୁଲାବୁଲି କରିବୁ, ଦେଖା ଦେଖି କରିବୁ, ଟିକେ ଏକ୍ସପ୍ଲୋର କରିବୁ ଆଉ ଆପଣମାନଙ୍କୁ ବି ଏକ୍ସପ୍ଲୋର କରିବୁ। ଏବେ ଯିବା ଭିତରେ, ଦେଖିବା ଭିତରେ ପୁରା ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ବୁଲାବୁଲି କରିବାର ଥିଲା, ତ ସେତିକି ହିଁ ବୁଲାବୁଲି କଲୁ। ତ ଆହୁରି ବି ଭିତରେ ବି ଆଉ ଟିକେ ଏକ୍ସପ୍ଲୋର କରିବାକୁ ଥିଲା ଟିକେ ଟିକେ ଦେଖିବାକୁ। ତ ଆମେ ସବୁ ମେସିନ୍ ଗୁଡ଼ାରେ ହାତ ମାରିନୁ, କାରଣ ମେନ୍ ଯେଉଁ ଜାଗାକୁ ଆସିଛୁ, ଯେଉଁ ରାଜବାଟିକୁ, ତ ସେଇଠିକି ହିଁ ଆମକୁ ଯିବାକୁ ପଡ଼ିବ। ସେ ଆଗରେ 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 ଚାଲିକି ପଳେଇଲାଣି। ଭାଇ, ଯେଉଁ ରାଜବାଟିକୁ ଯିବା ପାଇଁ ଏଇଟା ରାସ୍ତା ଏଇଟା ନା? ଫାଇନାଲି ପଚରା ଉଚରା କରିକି ଆସିକି ରାଜବାଟିରେ ପହଞ୍ଚି ଯାଇଛୁ। ତ ଯେଉଁ ଗୁଗୁଲ୍ ମ୍ୟାପ୍ ଯେଉଁ ଦେଖୁଥିଲା, ଏଟା ଗୋଟେ ଭିତରେ ଗୋଟେ ରାସ୍ତାଟା ଅଛି, ତ ସେଇଟା ମେନସନ୍ ହିଁ ନାହିଁ। ତ ସେ ଭାଇଙ୍କୁ ପଚାରିଲି, ତ ସେଇଟା ହିଁ ସେ କହିଲେ ଏଇଟା ହେଉଛି ପଛପଟେ, ତ ସେଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ବଡ଼ ଗେଟ୍ଟା ଯେଉଁଟା, ତ ସେଇଟା ହେଉଛି ରାଜାଙ୍କର ଯେଉଁ ମେନ୍ ଗେଟ୍ଟା। ତ ଏଇଟା ହେଉଛି ମେନ୍ ଗେଟ୍ଟା। ତ ସେକରେ ଆଉ ଗୋଟେ ଗେଟ୍ ଅଛି, ତ ବୋଧେ ସେ ଗେଟ୍ଟା ବୋଧେ ଭାଙ୍ଗି ଭୁଙ୍ଗା ଯାଇଛି, ତାପରେ ଲୁହା ଗେଟ୍ ଲଗେଇଛନ୍ତି। ତ ସେତେବେଳେ ତ ଲୁହା ଗେଟ୍ ନଥିବ, ସେ କାଠର ହିଁ ଗେଟ୍ ଥିବ। ତ ଏଇଟା ହେଉଛି ପୁରୁଣା ଯେଉଁ କାଠର ଗେଟ୍ଟା, ସେଇଟା ଅଛି ପ୍ୟାଲେସଟା। ତ ଏଇଟା ବି ସବୁ ମାନେ କଲରିଂ ଫଲରିଂ ହେଉଛି, ରିକନଷ୍ଟ୍ରକ୍ସନ୍ ହେଉଛି। ସେକରେ ବୋଲି ନୁହଁ, ତ ଚାରିକରେ ହିଁ କାମ ହେଉଛି। ତ ଏକର ସାଇଡ଼୍ରେ ଉପରେ ମାନେ କଲରିଂ ଫଲରିଂ କାମ ହେଉଛି। ତ ରାଜା ମାନେ ବେଶୀ ପୁରୁଣା ରାଜା ନୁହନ୍ତି। ରାଜା ଯେତେବେଳେ ଥିଲେ, ତ ସେତେବେଳକୁ ମାନେ ପଙ୍ଖା ବି ଥିଲା, ଲାଇଟ୍ସ ବି ଥିଲା, ମାନେ ବହୁତ କିଛି ଥିଲା। ଗୋଟେ କାର୍ ବି ଅଛି ବୋଧେ। ଏକର ସାଇଡ଼୍ରେ ବି କିଛି ବୋଧେ ଘର ଫର ଥିଲା, ତ ବୋଧେ ସବୁ ଭଙ୍ଗା ଭଙ୍ଗି ହେଇଛି। ଘର ଗୁଡ଼ା ଯେଉଁଗୁଡ଼ାକ ମାନେ ପରମାନେଣ୍ଟ ଗୁଡ଼ା ଅଛି, ଯେଉଁଗୁଡ଼ାକ ଖାଲି ସେଇରାକ ହିଁ ଅଛି। ପୁରୁଣା କାର୍ ବି ଜଣାପଡ଼ୁଛି, ସେଇ ମାନେ ବହୁତ ପୁରୁଣା କାର୍ ମାରୁତିର।
ମହାରାଜା ମାନଙ୍କର ବୋଧେ ଯେଉଁ ପୁରୁଣା କାର୍ ଗୋଟେ, ତ ଏଟା କେଉଁ କମ୍ପାନୀର ମୋତେ ଜଣା ନାହିଁ, ମାନେ ତା ଲୋଗୋ ହିଁ ହଟିଯାଇଛି, ପୁରା ଘୋଡ଼ା ହେଇକି ପୁରା ରଖା ହେଇଛି। ଉପରକୁ ପୁରା ରାଜମହଲଟା ସେ ଜଣାପଡ଼ିବ। ଆର ବୋଧେ ପୁରୁଣା ବୋଧେ ରାଜାଙ୍କର କିଛି ବୋଧେ ଥିଲା, ତ ଏବେ କନଷ୍ଟ୍ରକ୍ସନ୍ କାମ ହେଉଛି, ମାନେ ପୁରା ଆକ୍ଚୁଆଲି ଘୋଡ଼େଇ ଦେଇଛନ୍ତି। ବହୁତ ବହୁତ ପୁରୁଣା କାର୍। ଅବଭିୟସଲି ଏଟା ରାଜା ହିଁ ମାନେ ବ୍ୟବହାର କରୁଥିବେ। ଯେଉଁ ଶଙ୍କର ପ୍ରସାଦ ଯେଉଁ ରାଜା, ତ ସେଇ ଶଙ୍କର ପ୍ରସାଦ ରାଜାଙ୍କର ଢେଙ୍କାନାଳ ଗଡ଼ରେ ଯେଉଁ ରାଜା, ତ ସେ ରାଜାଙ୍କର ଏଟା ହେଉଛି ପ୍ୟାଲେସଟା। ସେ ଅରିଜିନାଲ ଜିପ୍ କମ୍ପାନୀର ଜିପ୍। ରାଜବାଟୀରୁ ବାହାରିକି ଆସିକିରି ତ ମାନେ ବହୁତ ମାନେ ଖରା ଟ୍ରାଭେଲ୍ କରିସାରିଲିଣି, ମାନେ ଏଠି ଜଷ୍ଟ ଛିଡ଼ା ହେଇଛୁ, ପାଖାପାଖି 20 କିଲୋମିଟର କ୍ରସ୍ କରିସାରିଲିଣି। ଜଷ୍ଟ ଛିଡ଼ା ହେଇଛୁ, ଗୋଟେ ଗୋଟେ ଜିନିଷ କିଣିବୁ ଆଉ କିଛି ଖାଇବୁ, ତାପରେ ଏଠି ଚାଲିବୁ। ଆସିଲା ପରେ ତାପରେ ଗୋଟେ ଗ୍ଲାସ୍ ଗୋଟେ କିଣିବୁ, ଗୋଟେ ମୋବାଇଲ ଗ୍ଲାସ୍ ଗୋଟେ କଭର୍ ଗୋଟେ, ବାସ୍ ସେତିକି ହିଁ କରିଛୁ। ରୋଡ଼ରେ ହିଁ ଟ୍ରାଭେଲ୍ ହେଇଛି। ସୋ ସେଠୁ ଢେଙ୍କାନାଳରୁ ଆସିଲା ପରେ ତାପରେ ଆଉ କିଛି ବ୍ଲଗ୍ କିଛି ସୁଟ୍ କରିନି। ତାପରେ ଆସିକି ଜଷ୍ଟ ଟିକେ ଶୋଇପଡ଼ିଥିଲି। ଖରା ପୁରା ପଳେଇ ଆସିଥିଲୁ, ମାନେ ପୁରା ଟାୟାର୍ଡ଼ ସେଟା ଲାଗୁଥିଲା। ତାପରେ କିଛି କାମ କରୁଥିଲି, ତାପରେ 3ଟା ବେଳକୁ ଜଷ୍ଟ ଟିକେ ଶୋଇପଡ଼ିଥିଲି। ତେବେ ବାହାରେ ପୁରା ପୁରି ସନ୍ଧ୍ୟା ହେଇଗଲାଣି। ତ ଆଜି ହେଉଛି ଜାଗର, ମାନେ ଯେଉଁ ଶିବରାତ୍ରି ଯେଉଁ ଜାଗର ଯେଉଁ ଆଜି, ତ ସେ ଆକାଶର ମୋର ଯାଉଛୁ ଟିକେ ଶିବ ମନ୍ଦିରକୁ, କିଛି ଦୀପ ଫିପ ଜାଳିବୁ ଆଉ ଭିତରେ ଟିକେ ନାକୁ ଭଗବାନଙ୍କୁ ଦର୍ଶନ କରିବୁ। ଆଉ ଲୋକମାନେ କେମିତି କ'ଣ ଦୀପ ଫିପ ଜାଳୁଛନ୍ତି, ତ ସେଇଟା ଆମେ ବି ଦେଖିବୁ, ଆପଣମାନଙ୍କୁ ଟିକେ ଦେଖେଇଦେବୁ। ତ ଏବେ ଯାଉଛୁ, ତ ସେ ବାହାରେ ୱେଟିଂ କରିଛି, ଛିଡ଼ା ହେଇଛି। ତ ଫଟାଫଟ ଯାଉଛି ତା ପାଖକୁ, କେତେ ଦୀପ ଫିପ ନେବାର ଅଛି, ଆଉ ଫଟାଫଟ ଯାଉଛି। ଜୟ ଶିବ ଶମ୍ଭୁ। ଭଗବାନଙ୍କୁ ଯେଉଁ ଦର୍ଶନ କରିବାର ଥିଲା, ତ ବହୁତ ବଢ଼ିଆ ଭାବେ ଦର୍ଶନ ହେଇଗଲା। ତ ପ୍ରଥମତଃ ଗଲୁ ଏଇ ଯେଉଁ ପାଖରେ ଯେଉଁ ଶିବ ମନ୍ଦିର, ତ ସେଠି ଫାଷ୍ଟ ଗଲୁ, ଆଉ ଗୋଟେ ନେକ୍ସଟ ଗଲୁ ଟିକେ ଦୂରରେ ଗୋଟେ ଅଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଟ୍ରାଏ କରୁଛି ଟିକେ ୟୁନିକ୍ ବନେଇବା ପାଇଁ ଭିଡ଼ିଓସ୍ କରିବାକୁ, ଏବେ ଟିକେ ୟୁନିକ୍ ଲାଗୁଥିବ ଭିଡ଼ିଓ ଗୁଡ଼ା। ତ ଗୁଡ୍ ବାଇ ଆଣ୍ଡ ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏବେ ସପୋର୍ଟର ବହୁତ ଦରକାର ହେଉଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। So bye bye.